କହିଦିଅ ହାଏ, କହିଦଉନା ହାଏ ଟିକେ କହିଦଉନା, ଭିଡ଼ିଓଟା ଆରମ୍ଭ ହେଉଛି। ହାଏ କହିକି। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ସକାଳୁ ସକାଳୁ ବାହାରିକି ରେଡ଼ି। ପାଗ ଟିକେ ଥଣ୍ଡା ଅଛି ତ ଆଜି ଫୁଲ୍ ଡ୍ରେସ୍ ଗୋଟେ ପିନ୍ଧିଦେଇଛି। ତ ବର୍ଷା ହେଉଥିଲା, ଏବେ ଜଷ୍ଟ ସକାଳୁ ଟିକେ ବର୍ଷା ଛାଡ଼ିଛି। ଆଉ ଆଜି ଅଛି ବାରି, ହାଟ ବାରି। ତ ବାପାଙ୍କ ସାଙ୍ଗରେ ଯିବା ଟିକେ ହାଟ। ବହୁତ ଦିନ ହେଲା ହାଟ ଯିବା ହେଇନି। ତ ହାଟରେ ଯିବା, ଟିକେ ପରିବା ଫରିବା ଆଣି ଉଣାକି ଆସିବା। ଆଉ ହାଇ କହିଦିଅ, ହାଇ। ତ ସମସ୍ତେ ଭଲ ଅଛନ୍ତି ତ? ସମସ୍ତେ ଭଲ ଅଛନ୍ତି ତ? କହିଦେଲ ଟିକେ। ଆଉ ଟିକେ ଗେଲ କରିଦିଅ, ଗେଲ କରିଦିଅ ଟିକେ ସମସ୍ତଙ୍କୁ ଟିକେ ଫ୍ଲାଇଂ ଦେଇ। ଶୁଖୁଆଟା ନିହାତି ଆସିବ, ହାଟ ଯିବା ମାନେ ଶୁଖୁଆଟା ଆସିବ, ବୁଝିପାରୁଛୁ ନା? ଶୁଖୁଆ ଆଣିବା ନା ଶୁଖୁଆ? ସେ କେମିତି ବୋକା ଭଳିଆ ଅନେଇଛି। ହଁ, ବାବା ଆସିଗଲେ ତାଙ୍କ ଡମ୍ ଧରିକି। ହଁ, ସରିଗଲାଣି। ଟିକେ ଗୋଟେ ଜାଗାରେ ରହିଥିଲି ଟିକେ ପଇସା ଉଠେଇବା ପାଇଁ ଏଟିଏମ୍ରୁ। ଆସିକି ପାଖାପାଖି ପହଞ୍ଚି ଗଲେଣି। ଏଇପଟ ସାଇଡ଼ଟାରେ ହେଉଛି ଗୋରୁ ଗାଈ ବିକା ହେଉଛନ୍ତି ଏପଟଟା, ତା ପଛପଟୁ ସେପଟୁ ଅଛି ହାଣ୍ଡିଆ ହାଣ୍ଡିଆ। ଆଉ ଏଇପଟେ ସବୁ ପରିବାପତ୍ର ବିକୁଛନ୍ତି। ଆଉ ଆମେ ଏବେ ଭିତରକୁ ପଶିବା। ଟାଇମ୍ ହେଇଗଲା 10ଟା। ତ ପହଞ୍ଚିଗଲେ ଆସିକି ହାଟରେ। ବାପା ଗାଡ଼ି ସାଇଡ଼୍ କରି ଆସିଗଲେଣି। ଆଉ ଧୀରେ ଧୀରେ ଆଗକୁ ବଢ଼ିବା। ଆଉ ଇଏ କେତେ ଲେଖା? 25। ଆଉ ସେ ପହଁରା 25, ଇଏ 35। ବିପିନ ଭାଇ।
ଆଜ୍ଞା।
ଏ କେତେ ଲେଖା କିଲୋ?
କିଛି ପଚାରନି, ଅଧିକ ପଇସା ନେନେ କମ ପଇସା।
ଆଚ୍ଛା ହଉ, ମୁଁ ଘୁରି ଆସେ। ଭଲ ନା?
ବାଇଗଣ ଗୁଡ଼ା କ'ଣ ପୋକ ହେଇଗଲେ? ଔଷଧ ମାରୁନୁ?
ପାଗ ଦେଖିକି ଜମା କଣ୍ଟ୍ରୋଲ।
ହଁ, ଭଲ ଅଛ? ଏ
30 କିଲୋ ଭଲ।
30 କିଲୋ 1000 ଟଙ୍କା।
ବାରିରେ ବର୍ଷ ଲଗେଇନୁ କି?
ବାଇଗଣରେ ପୋକ ଏ ବର୍ଷ ପ୍ରବଳ ଲାଗିଲାଣି।
ହଳଦିଆ ହଳଦିଆ ପୋକ ଗୁଡ଼ା ନାଉଛନ୍ତି, ଏଗୁଡ଼ା ଯାଉନାହାନ୍ତି।
ଏଇଟା ସେଭିନି ଟିକେ ପକେଇ ଦିଅ।
ସେଭିନି।
ସେଇପଟକୁ ଯିବା। ଚାଲ। ଆଜ୍ଞା, ସାଙ୍ଗ ବଡ଼ ବାପା ଇଏ ହେଉଛନ୍ତି ଆମ ସାଙ୍ଗ ବଡ଼ ବାପା।
ଧରି କ'ଣ ଆସୁଛୁ?
ଅଜା, କ'ଣ ଫସଲ କରିଛ କ'ଣ?
ସବୁ ଫସଲ ହେଇଛି।
ହେଁ?
ସବୁ ଫସଲ ହେଇଛି।
ସବୁ ଫସଲ ହେଇଛି। ଓ ଭାବୁଥିଲି ଯାଇକି ଟିକେ ଫାଙ୍କା ହେଇଥିଲେ ବୁଲିକି ଆସିଥାନ୍ତି ବାଟ ଆଡ଼େ। କଣ ଯା କଣ ବେ, ତୁ କେତେବେଳେ ୟୁଟ୍ୟୁବ ଚ୍ୟାନେଲ କରୁଛୁ, କେତେବେଳେ କୀର୍ତ୍ତନ କରୁଛୁ।
ଜୀବନ ଯାପନ କରିବାକୁ ହେଲେ ସବୁ କିଛି କରିବାକୁ ପଡିବ।
ହଁ, ଭେରି ଗୁଡ। ତୋରି ଫଟୋଟା ଆଗରେ ରଖିବି। ଦାଦା, କଣ ଆଣିଛ?
ବାଇଗଣ, ଭେଣ୍ଡି।
ସମସ୍ତେ ଏଇ ପୋକା ବାଇଗଣ ଆଣିକି ଯାଇଛ। ଆମେ ଯୋଉ ବଜାରରୁ ଆସିଛୁ, ପୋକା ବାଇଗଣ ନେଇକି ଯିବୁ ନା?
ନା, ତୁମର ଇଏ ଜିନିଷ ଚଳିବନି। ଇଏ ହାଡ଼େ ଭେଣ୍ଡି ଆଉ ପୋକରା ବାଇଗଣ।
ସେଠି ଯୋଉ ଗୁଡ଼ାଖୁ ବିକୁଛନ୍ତି, ମାନେ ଚିନ୍ତା କରନ୍ତୁ, ଆଜି ବି ଲୋକମାନେ ଗୁଡ଼ାଖୁ ୟୁଜ୍ କରୁଛନ୍ତି ଗାଁ ଗହଳିରେ ମ୍ୟାକ୍ସିମମ୍ ଗୁଡ଼ାଖୁ। ମାନେ ଗାଁ ଗାଉଁଲି ହିସାବରେ ହାଟ ଯିବେ ମାନେ ବହୁତ ସାରା ଗୁଡ଼ାଖୁ ବିକ୍ରି ହେଉଛି, ବୁଝିପାରୁଛନ୍ତି ନା? ମୁଁ ପୁରା ହାଟ ଆପଣମାନଙ୍କୁ ବୁଲଉଛି, ଦେଖାଉଛି। ସବୁ ବାଇଗଣ ତଳା, ମଞ୍ଜି ଯାହା ବୁଣିବା କଥା। ବାପା, କାକୁଡ଼ି ମଞ୍ଜି ନବା।
ବାଇଗଣ ତଳା ଦେଇଥିଲ, ମେଥି ବାଇଗଣ ଗୁରା ଗୋଲେଇ।
ତାଙ୍କରି ପାଖରୁ ନେଇଥିଲି ବାଇଗଣ।
ଆଉ ଯୋଉ ଲଙ୍କା ତଳା ନେଇଥିଲି, ସବୁ ଭୁରୁଙ୍ଗା ପଡ଼ିଯାଉଛି ଛୁଆ ବୋଉ।
ଟିକେ ସେ ଭୁରୁଙ୍ଗା ପଡ଼ିଲେ କଲି ଆସିବ। ତା ଟିକେ ଗାମାସିନି ଗୁଣ୍ଡା ପାଉଁଶ ଗୋଳେଇ ଖାଲି ଛିଞ୍ଚି।
ଏଟା ଅଛି ମଞ୍ଚା କାକୁଡ଼ି, ଦାମିକିଆ।
ମଞ୍ଚା କାକୁଡ଼ି।
240 ଟଙ୍କା ପ୍ୟାକେଟ୍।
240 ଟଙ୍କା ପ୍ୟାକେଟ୍। ଆଉ ଗୋଟେ ଯୋଉ ଦେଖାଉଥିଲ?
ସେଇଟା ପଡ଼ିବ କଟକ।
ଇଏ କେତେ ଲେଖା ପ୍ୟାକେଟ୍?
ସେଟା 120 ଟଙ୍କା ଆସିବ। ଏଟା ଖାଇତେ ଭଲ ଲାଗିବ, ଏଟା ପିତା ଲାଗିବ।
ଏଇଟା ପିତା ଲାଗିବନି? ଏଇଟା ପିତା ଲାଗିବା ଚାନ୍ସ ଅଛି।
ପିତା ଲାଗିବା ଚାନ୍ସ ଅଛି, ସେଟା ଟିକେ ମୋଡ଼ା ହେଇଯିବ।
ଆସି ପହଞ୍ଚିଗଲା ସାଙ୍ଗ ହାଟରେ, ତାଙ୍କ ଘର ପାଖ।
ଲୋକାଲ ହାଟ।
ତମ ଘର ପାଖରୁ ଏଇଟା କେତେ ଦୂର? 2 କିଲୋମିଟର ଦୂର, ମାନେ ଆଙ୍କର ପୁରା ପାଖରେ। ଆଉ ହଁ, କୋଉ କଲର ଏଇଟା ଭଲ ହବନି? ଆମେ ନେଇ କଲରା ମଞ୍ଜି, କାକୁଡ଼ି ମଞ୍ଜି।
ବଡ଼ ବଡ଼ ହବ, ଲମ୍ବା ଲମ୍ବା ହବ।
ତାହେଲେ ସେ ଯୋଉ ଗୋଲିଆ ଗୋଲିଆଟା ନଉନା ଭାଇ, ସେ ଯୋଉ ଗୋଲିଆ ଛୋଟ କଲରାଟା ଦଉନା। ସେଇଟା ଖାଇବାକୁ ଟେଷ୍ଟ ଲାଗିବ। ଆମେ ଘରେ ଲଗେଇବୁ ନା, ଗୋଟେ ଗୋଟେ ହେଲେ ମଜା।
କ'ଣ ନଉଛ ରାମ ଭାଇ?
ଆମର ଓଜନ ହେଲା ଏବେ ଧଣିଆ କଣ୍ଟାଟା, ମାନେ ସୁନା ଦୋକାନୀ କଣ୍ଟା ଭଳିଆ ହେଇଛି। ଆମେ ମଞ୍ଜି ଆଣିକି ଆସିଲୁ, ଧଣିଆ ମଞ୍ଜି, କାକୁଡ଼ି ମଞ୍ଜି, ସେଇଟା କ'ଣ କଲରା, ଆଉ ଗୋଟେ କ'ଣ ଏମିତି ଆସିଛି। ଚାରି ପ୍ରକାର ମଞ୍ଜି। ଫାଷ୍ଟ ଏବେ ଆମେ ନିଜେ ଲଗେଇବା ପାଇଁ ନେଇକି ପଳେଇ ଆସିଲେ, ତାପରେ ଏବେ କିଣିକି ନେବା ପରିବା ପତ୍ର କ'ଣ ଦେଖିକି। ଆଉ ଖାଇବା ଦୋକାନ ସବୁଆଡ଼େ ଭର୍ତ୍ତି। ସବୁ ବୋଉ ଖାଇବ।
ଏଇଟା ଏଇ ଛୋଟ ବଡ଼ଟା କେବେ ନବୁନି, ଏଇ ଛୋଟ ସାଇଜଟା।
ହଁ, ସେଥିରୁ ନେଇଯିବା ଦିଟା। ଏଇଟା ଗଲା ବେଳକୁ ନେଇଯିବା। ଛେନା ଗଜା।
ନା, ଏଇ ବଡ଼ଟା କେବେ ନବନି, ଛୋଟ।
ଏଇଥିରୁ ନେବା, ଏଇଗୁଡ଼ା ପୁରା ସବୁଆଡ଼େ।
ଭେଦିଥିବ ଭଲସେ, ନରମଟା ଥିବ।
କ'ଣ ଟିକେ ଖାଇବା କି? କୋଉଠି ଗରମା ଗରମ ଛଣା ହେଉଛି କ'ଣ, ସେଠି ଖାଇବା। ସାଙ୍ଗେ ସାଙ୍ଗେ ଛାଣୁଥିବ, ଖାଉଥିବ। ଏଇପଟ ଏରିଆଟା ଜାଗା ଖାଲି ଖାଇବା ଜାଗା। ବଢ଼ିଆ ଟମାଟର ରଖିଛନ୍ତି। ଆଉ ଇଏ ହେଉଛନ୍ତି ଆମ ସାଙ୍ଗର ସାଙ୍ଗ ବାପା। ସାଙ୍ଗ ଦୋକାନରୁ ଆଜି କିଣା ହେଲା। ଆଉ ସାଙ୍ଗ, ତୋର ପରିବା ଦୋକାନ ମତେ କାହିଁ କହିନଥିଲୁ? ମାଲିକଟା ଗୋଟେ ତୁ। ବାପା କିଣୁଛନ୍ତି ଟମାଟର।
ଦେଶୀ।
ଏ ଜହ୍ନି କେତେ ଲେଖା? ଏ ଜହ୍ନି ଗୁଡ଼ା କ'ଣ ପୁରା ଏକଦମ ଏତେ ଟାଇଟ୍ ଟାଇଟ୍, କିନ୍ତୁ ଆ ଭିତରୁ ନରମ ନରମ ବାହାରିବ।
ଦେଶୀ।
ଆଉ ଇଏ ଏଇଟା କ'ଣ?
ଟମାଟୋ।
ଟମାଟର 60। ସାଙ୍ଗ, ଆମ୍ବ ନବା କି? ବଢ଼ିଆ ବାସ୍ନା ଆମ୍ବ ଅଛି।
କେତେ ଇଏ? 3 କିଲୋ ନେଇଯା, 100 ଟଙ୍କା।
3 କିଲୋ 100। ବଢ଼ିଆ। ପୋଟଳ କେତେ ଲେଖା ଭାଇ? ଆଉ ବାପା ଯାଇକି ସେଠି କ'ଣ କିଣିଲେଣି, କାଙ୍କଡ଼ ପାଖରେ ଠିଆ ହେଲେଣି।
ରଞ୍ଜନ ହେରିକା।
ହଁ, କିଏ?
ରଞ୍ଜନ।
ଆଉ କ'ଣ ନେଲ?
ପରିବା କିଛି।
ଆସ ଦେଖିବା। କଲରା ଦେଖୁନା, କଲରା।
80 ଟଙ୍କା।
ଏଗୁଡ଼ା କ'ଣ ଭାଇ?
କୁସୁମ, କରଞ୍ଜ, ଜଡ଼ା, ନଡ଼ିଆ, ସୋରିଷ, ସୂର୍ଯ୍ୟମୁଖୀ, ରାଶି, ସବୁ ପ୍ରକାର ହାତ ପୋଡ଼ା ତେଲ।
ଓହୋ, ମାନେ ଯୋଉ ପୋଡ଼ା ତେଲ ମାରିଲେ ମାନେ ତୋର କୋଉଠି ପ୍ରୋବ୍ଲେମ୍ ହବ, ଦେହ ହାତ ବଥା ହଉଥିବ, ମାରିଲେ।
ଥଣ୍ଡା ଫଣ୍ଡା କି କୌଣସି ଗୋଡ଼ରେ ବାଲିକା ବାଲିକା କି ଏରାକ ସବୁ ଲଗେଇବା ଅନ୍ୟାନ୍ୟ କାମ।
ଗରମ କରି ଟିକେ ଘଷିଲେ ଟିକେ ରାହତ ମିଳିବ। ଆଉ ଏଇଠୁ ଗଲା ଏଇଟା ବୋଇତାଳୁ। ଏ ଚାଷ ହେଲା ନା ଚାଲାଣ ହେଲା କ'ଣ? ଭାଇମାନେ ସବୁ ଦେଖାଇଲେ। ଭାଇ, ଏପଟ ସବୁ ଆଳୁ ପିଆଜ ଲାଇନ୍। ଆଳୁ ଫାଳୁ ନେବାର ଅଛି ନା ନାଇଁ ବାପା?
ଆଳୁ ଅଢ଼େଇଆ କ'ଣ ନଉଛ? ଆଳୁ ଅଢ଼େଇଆ 45, 3 କିଲୋ 50।
ଅଢ଼େଇଆ 45, 3 କିଲୋ 50। ବାଛିବା।
ଟିକେ ଭଲ ଆଳୁ ଆସେ।
ଲୋକଙ୍କର ଇଏ ଗଲା ବେଳକୁ କନ୍ତର ହାଟର ମିଟର ଅଛି, ଆଉ ଅଢ଼ିଆ ବିକୁନାହାନ୍ତି, 3 କିଲୋ ନାହିଁ ବିକୁଛନ୍ତି।
ହଁ, କ'ଣ ହେଇଛି?
ଭାଇ, ପଇସା ନଥିଲା ବେଳେ ସେ ଅଢ଼ିଆ ନିଅନ୍ତି, ଯାହା ଯେମିତି କଥା କୁହନ୍ତି। ଏବେ 3 କିଲୋ ନାହାର କଥା କହୁଛନ୍ତି।
ଆଉ ଅଢ଼େଇଆ ନାହିଁ ନା କ'ଣ?
ନା ବା, ସେଟା
ଅଢ଼େଇଆ ଏବେ ଉଠି ଯାଇଛି।
ପିଆଜଟା ଏତେ ଖାସ୍ ଦେଖାଯାଉନି।
45, 3 କିଲୋ 50।
ପିଆଜ କେତେ ଲେଖା? ପିଆଜ କେତେ ଚାଲିଛି ଆଜ୍ଞା? 20। ଦେଖି ସାଙ୍ଗ, ଦେଖି ବାଛି। ଷୁଖୁଆ ଖତରନାକ, ସବୁ ଆଇଟମ୍ ଯାହା ଦରକାର, ଖାଲି ଜଣ ପାଖରେ ନାହିଁ। ମୁଁ ଦେଖାଉଛି। ଏଇ ଷୁଖୁଆ।
କନ୍ତର ହାଟରେ ଫେମସ୍।
ନିଅ ଷୁଖୁଆ, କନ୍ତର ହାଟ ଷୁଖୁଆ। ଯିଏ ଯାହା ନେଉଛନ୍ତି, ଯେତେ ନେଉଛନ୍ତି। ହଁ ବାବା, ଷୁଖୁଆ ହେଲା କି? ଏଇ ବା, ଏଇ ଷୁଖୁଆ ଦେଖ, କେତେ ଷୁଖୁଆ ନେଉଛନ୍ତି। ଏଇ ଷୁଖୁଆ।
ଚମ୍ପା ଶୁଖୁଆ ଆଣିଥିଲ ମଝିରେ, ନେଇଥିଲି, ଆସିନି।
ଶୁଖୁଆଟା ଠିକ୍ ଠାକ୍ ଶୁଖୁଆ ଆସିବା ଦରକାର ନା। ଆଉ ଶୁଖୁଆ ସେକ୍ସନ୍ ଆମେ ବୁଲିକି ଆସିଲୁ। ବାପାଙ୍କୁ ଟିକେ ଭଲ ଲାଗିଲାନି, କାରଣ ଶୁଖୁଆ ଯେଉଁ କ୍ୱାଲିଟିର ଶୁଖୁଆ ବର୍ତ୍ତମାନ କ'ଣ ଆସିନି, ଯେଉଁ ଯେଉଁ ଶୁଖୁଆ ଖୋଜୁଛନ୍ତି। ତ ତଥାପି ଆଉ ଗୋଟେ, ଆଉ ଏପଟେ ଆହୁରି ଦୁଇ ଚାରିଟା ଦୋକାନ ଅଛି ବସୁଛନ୍ତି, ସେଇଠି ଟିକେ ଦେଖିଦେବା, ନହେଲେ ଯାହା ଅଛି ସେଇଥିରୁ ବାଛି ବୁଛାଇ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ନେଇଯିବା। ଆଉ ଜାଣିକି ଏଇଟା କି ଶୁଖୁଆ? ଏଇଟା ଲୁଣିଟା ବୋଧେ।
ଯୋଉ କୌଣସି କଟାକଟି
ଫାଇନାଲି ଶୁଖୁଆ ବାପା ଯୋଉଟା ଖୋଜୁଥିଲେ, ସେ ଶୁଖୁଆ ଗୋଟେ ମିଳିଗଲା। ଆଉ ଗୋଟେ ଚାନ୍ଦି, ଆଉ ଗୋଟେ କ'ଣ ବାପା ସେ ଶୁଖିଲା ଶୁଖୁଆଟା ଖୋଜୁଥିଲ?
ନଡ଼ିଆ ଫୁଲ।
ନଡ଼ିଆ ଫୁଲ, ସେ ଶୁଖୁଆ ମିଳୁନି, କହୁଛନ୍ତି ଆର ପାଳିକି ଆସିବ ବୋଲି। ଏଇ ଯୋଉଟା ଦେଲ ଶହ କେତେ?
ହଁ, 35 ଟଙ୍କା।
ଏଇଟା?
ଏଟା ହଉଛି 60 ଟଙ୍କା 250। ସେଟା ତମ କତିରେ ଅଛି 70 ଟଙ୍କା 250।
ଏ 70 ଅଢ଼େଇ। ଏଇଟା କି ଶୁଖୁଆ?
ସେ ବାରମିଶା।
ଓ, ଏଇଟା ବାରମିଶା। ସେଇଟା?
ଏଟା ରାବଲ, ସେଟା ରାବଲ।
ସେଟା ଇଏ ରାବଲ।
ଦେଶୀ ରାବଲ।
ଏଇଟା।
ଲାଷ୍ଟକୁ ଫାଇନାଲି ଚିଙ୍ଗୁଡ଼ି ଶୁଖୁଆ ଦୁଇଟା ନିଆଗଲା। ଏଇଟା ହେଉଛି କିଲୋ କେତେ? 500, 400। ଓହୋ, ଖୁଚୁରା ହେଲେ 100 ଗ୍ରାମକୁ 50 ଟଙ୍କା। ଠିକ୍। ୟାଙ୍କର ବହୁତ ପୁରୁଣା ଦୋକାନ ନାଇଁ ମଉସା? କେତେ ବର୍ଷ ଖଣ୍ଡେ ହେଇଗଲାଣି ବସିଲଣି? 40 ବର୍ଷ ହେଇଗଲାଣି। 40 ବର୍ଷ ହେଲାଣି ଏଠି ଘୁଗୁନି ଆଉ ହାଲୁଆ ବିକୁଛନ୍ତି। ହଁ, ଯାହା ହଉ ସାଙ୍ଗ, ତ ଛୁଆ ବେଳୁ ଦେଖିଥିବୁ ନା ପୁରା?
ଅଳ୍ପ ପିଆଜ ମିଡ଼ିୟମ।
ପୁରା ବଢ଼ିଆ ରାଗ କରିକି ଦିଅ, ଖାଇକି ଯେମିତି ପୁରା ଯେମିତି ହୁଆ ପୋଡ଼ିବ। ହଁ, ସବୁବେଳେ ଖାଏ ନା? ହଁ, କନ୍ତର ହାଟ ପ୍ରସିଦ୍ଧ।
ଏଠି। ଆଉ ଅଧଘଣ୍ଟା ବି ରହିବ।
ଆଉ ଅଧଘଣ୍ଟା ରହିବ।
ବଡ଼ ଡିସ୍ ଗୋଟେ ଗଲାଣି, ଦୁଇଟା ଡିସ୍ ପଡ଼ିଲାଣି। ଏଇଟା ଲାଷ୍ଟ ଅଛି, ଏଇଟା ବହୁତ ଜଲ୍ଦି ସରିଯିବ।
ହଉ ଦେ, ଗୋଟେ ଦେ। ତୋ ଇଚ୍ଛାଟା ଏଇଠି ଥିଲା ବୋଧେ, ସେଇଥିଲାଗି ମୁଁ ସେଠୁ ଖାଇପାରିଲି, ପଳେଇ ଲେଟ୍ କଲା ବୋଲି। ହଁ, ଏଇଠି ଭିଡ଼ ଅଛି ଆଉ ଖାଲି ତାପରେ ତାପରେ ଖାଲି ଲୋକ ଦହିବରା ଖାଉଛନ୍ତି, ଆମେ ଟିକେ ତରକାରୀ ମାଗିଲୁ, ସେ ଡିଲେ କରିଦେଲେ। ଦାରା ଆଉ ଟିକେ ଏଠୁ ଛତା ମାନେ ବୁଝିପାରୁଛୁ ତ?
ଖାଇବା ତ ଜାଣିଥିବ।
ଯେତିକି ଭଙ୍ଗା ଛତା ଦରକାର ସବୁ ଆଣିକି ଆସିବୁ, ସାଙ୍ଗେ ସାଙ୍ଗେ ଏଇଠି ରେଡ଼ି ହବ।
ଆଉ 25 ଟଙ୍କା ରଖିବ।
ହେଲା, ଛତା ଦୋକାନ ଖାଲି। ହଁ, ମାଠିଆ ମାଠିଆ ଗୁଡ଼। ମଉସା, ଟିକେ ଗୁଡ଼ଟା ଖୋଲିଲ, କ୍ୱାଲିଟିଟା ଦେଖ, ଗୁଡ଼ର କ୍ୱାଲିଟିଟା। ଆଚ୍ଛା, ଆଉ ଯୋଉ ପାଣିଆଟା?
ପାଣିଆ ନା।
ଯଦି ଦିଦି ଗଳି ପଡ଼େ ଟିକେ।
କୋଉଟା?
ସେମ୍ ମେଟେରିଆଲଟା। ଏ କେତେ ଲେଖା ଚାଲିଛି ଗୁଡ଼ କିଲୋ? 60।
ନା, ଏଇଟା ଚିନି ଗୁଡ଼ଟା। ଏ ଯୋଉ ଆଉ ଗୋଟେ କଣ କୁହନ୍ତି?
ତାର ତାର ଯୋଉଟା କହୁଛୁ ତାର ଏମିତି ଅଠା।
ହଁ,
ହଁ, ସେଇଟା।
ସେଟା ବନ୍ଦ ହେଇଗଲା।
ସେଇ
ତାର କିଏ
ତାର ଟିକେ ରେଟ୍ ଅଧିକ ଅଛି।
ନା, ରେଟ୍ ସେ ଏକା ରେଟ୍, କିନ୍ତୁ ଇଏ ସେଟା ଲୋକ ରାଜି ହେବେନି।
ଏ ଗୁଡ଼ର ନାଁଟା କ'ଣ?
ସବୁଆଡ଼େ ଲାଗିବ, ଭଲ ହବ।
ଟିକେ ଖୋଲିବ ମାନେ ସବୁଆଡ଼େ।
ସବୁଆଡ଼େ ହେଇଯିବ।
ଆଚ୍ଛା, ଏଇଟା ବାଲିଆ ଗୁଡ଼, ସେଇଟା?
ସେଇ ଏକା ଗୁଡ଼, ପାଗ ଟିକେ ଇଏ ଟାଣ ହେଇଗଲେ ଏଟା ହେଇଯିବ ତାରୁଆ।
ସେଟା ଏମିତି ତାର।
ଏଟା ଟିକେ ପାଗ ହାର୍ଡ ପାଗ।
ହାର୍ଡ ପକେଇ
ଇଏ ଟିକେ ନରମ ପାଗ ବାଲିଆଟା ଦେଖୁନ ଏଇ।
ଏସବୁ ଦେଶୀ?
ଦେଶୀ।
କୋଉଠିକା ମାଲ?
ଆମର ବେଲବାଳି।
ବେଲବାଳି।
ବଡ଼ି ବି ବିକୁଛନ୍ତି।
ସବୁ ସବୁ।
ଗୋଟେ ସବୁ ଛତା ବାଗିଆ ଦୋକାନ ଗୁଡ଼ା ପ୍ରବଳ ବେଶ ସାଙ୍ଗ ମୁଁ ଦେଖିଲି ଏଠି। ହଁ, ଭର୍ତ୍ତି।
ଆସିଗଲା।
ହଁ, ଠିକ ଠିକ କହିଲୁ।
ଆମର ପାନ ଦୋକାନ।
ତମ ଗାଁ କାଇଁରେ?
ପତ୍ର ଦୋକାନ।
ତ ବୁଲାବୁଲି ଜୋରସେ ଚାଲିଛି। ଆସ ଏପଟେ ବୁଲିବା। ଜୋରସୋରେ ଚାଲିଛି ପୁରା ହାଟ। ଆମେ ଲଗଭଗ 50-70% କଭର କରିସାରିଲୁଣୁ। ତାର ମାଛ ଧରିବା କଥା ଚିନ୍ତା କଲେଣି।
ଯିବାର ଅଛି, ସେଇଟା ପାଉନ।
ଓକେ, ଆଉ ହାଟରେ ଗୋଟେ ଜିନିଷ ଦେଖିଲି, ଆପଣଙ୍କ ପ୍ୟାଣ୍ଟ ସାର୍ଟଠୁ ନେଇକରିକି ଘର କରଣା ଯାହା ବି ଜିନିଷ ଦରକାର, ଆକ୍ଚୁଆଲି ସେଇଥିଲାଗି ହାଟ କୁହାଯାଏ। ଯେଉଁ ଜିନିଷ ଦରକାର ସବୁ ଆଭେଲେବୁଲ୍, ଯାହା ବି ଖୋଜିବେ। ଏପଟ ସାଇଡ଼ଟା ସବୁ ଡ୍ରେସ୍ ଦୋକାନ। କ'ଣ ବେପାର ମାନ୍ଦା ହେଇଗଲାଣି, ଶୋଇ ପଇଲେଣି ବେପାରୀ।
ବାରିଶ କା ସିଜିନ।
ଏ ପାଗ ବେପାର ନାହିଁ ବୋଧେ, ଚୁପଚାପ ସବୁ କିଏ ଶୋଇଲେଣି, କିଏ ବସିଲେଣି। ଏପଟେ ଚାଲିଛି, ଜଣେ ଅଧେ ଚଲେଇଛନ୍ତି। ଆଉ ଏ ଭାଇ ତାଙ୍କର ଚଲେଇଛନ୍ତି, ଟିକେ ବେପାର ଫେପାର ଟିକେ ହେଉଛି, ନହେଲେ ନାହିଁ। ପ୍ରାୟ ସବୁ ବସିଛନ୍ତି। ହଁ, ସିଲେଇ ବି ହେଉଛି, ସେପଟେ ସିଲେଇ ହେଉଛି, ଏପଟେ ସିଲେଇ ହେଉଛି, ସେପଟେ ବି ସିଲେଇ କରୁଛନ୍ତି। ଆରେ, ତମେ ପା ବିକ୍ରି କରୁଥିଲ ନା କ'ଣ ଚଟପଟି? ତମ ଭିଡ଼ିଓଟା ଭାଇରାଲ ହେଇଛି, ଦେଖିଛ ନା ନାହିଁ? ଦେଖିଛ? ଭିଡ଼ିଓ ଭାଇରାଲ ହେଇଛି। ଗାଁକୁ ଯାଇଥିଲି, ଚଟପଟି ବିକିବାକୁ ଭିଡ଼ିଓ କରିଥିଲି। ଆହା, ସେଟା ଛାଡ଼ିକି ଏ ସବୁ ବେପାର କେବେଠୁ? ସବୁ ବେପାର ଆଉ ବଢ଼ିଆ ବଢ଼ିଆ। ସେ ଭାଇର ଚଟପଟି ବେପାର କରୁଥିଲେ ଗାଁରେ ବୁଲି, ମୁଁ ସେଇଟା ଭିଡ଼ିଓ କରିଥିଲି, ଏଇଥିରେ ଛାଡ଼ିଥିଲି, ବହୁତ ପୁରୁଣା ଭିଡ଼ିଓ ଗୋଟେ, ସେଟା ଭାଇରାଲ ହେଇଥିଲା।
ଆଜି ସିଏ
ସେ ଏବେ ପୁଣି ଇଏ ସିଲାସିଲି କାମ କଲେଣି। ହଁ, ବହୁତ ବଢ଼ିଆ ବଢ଼ିଆ। ଯେତେବେଳେ ଯେଉଁ ବିଜନେସ୍। ଏଗୁଡ଼ା କେତେ ଲେଖା ଗୋଟା?
ଏଇଟା 5 ଟଙ୍କା।
ଦେଖିବା ଦେଖିବା, ସେଇ 2 ଟଙ୍କାରୁ ଗୋଟେ ଦେଲ, ମୁଁ ଆଗେ ଖାଏ, କେମିତି ଲାଗୁଛି ଟିକେ ଦେଖ।
ତମେ ଗୋଟେ ଖାଇବ କି? ହଁ, ଗୋଟେ ଖାଅ।
ବାহ, ଆଇଟମଟା ନାଁ କ'ଣ ଜାଣିଛୁ ତ? କ୍ଷୀର ଗଜା। ଏଇଟା ହେଉଛି ମୋ ବୋଉର ଫେଭରାଇଟ୍ ଆଇଟମ୍ ଗୋଟେ। ବଢ଼ିଆ ଲାଗୁଛି। ହଁ।
ଭଙ୍ଗା ଦବନି?
ନା, ଭଙ୍ଗା ଦେବେନି ତ।
ଭଙ୍ଗା ଦେଲେ ତ କ'ଣ ସଇଲା ଆମର ଲସ୍ ଆଉ।
ଦେଖ, 8, 8, 12।
ସେଇ କୋଉଠୁ ଆସ, କୋଉଠୁ ଘରଟା? ଶଙ୍ଖଚିଲା। ଯେତିକି ସବୁ ଯୋଉ ଯୋଉ ଜାଗାରେ ହାଟ ପଡୁଛି, ସେ ଜାଗାରେ ଯାଇକି ନାଇଁ କି?
ନା, ସବୁ ହାଟ କଣ କରିହବ?
ତଥାପି କାହିଁ ତ ଦାନଗଦି ହାଟରେ ତ ଦେଖିନି।
ନା, ଦାନଗଦି ହାଟକୁ ମୁଁ ଯାଏନି, ଆମ ଭାଇ ଆଗେ ଜଣେ ଯାଏ ଆମେ।
ଡୁବୁରି ହାଟ, କନ୍ତର ହାଟ, ତମର ସେପଟେ।
ହାଟ।
ତାପରେ ସେପଟେ ଭୀମପୁର ହାଟ ଆଡ଼େ ଯାଉଥିବ?
ନା, ସାଡ଼େ।
ସାଡ଼େ ଯାଉନ?
ଗୋଟେ ହାଟ କଲେ ଘରେ କାମ କରିବାକୁ ପଡ଼ିବ, ଏଗୁଡ଼ା ସବୁ ତିଆରି କରିବ ଘର।
ଠିକ।
ରାତି ପାଇଯିବ ନା।
ବହୁତ ଟେଷ୍ଟି ଆଇଟମ୍ ଏଇଗୁଡ଼ା। ଯେଉଁମାନେ ଯାଉଛନ୍ତି ହାଟକୁ କେବେ ଏଇ ଆଇଟମ୍ ଖାଇବେ, ମାତ୍ର 2 ଟଙ୍କା, କିନ୍ତୁ ବହୁତ ଟେଷ୍ଟ ଆଇଟମ୍। ତ ଆମର ଆସିଗଲା ବରା, ସାଙ୍ଗର ମୋର ଏବେ ଉଠେଇ ଦେବୁ ଗରମ ଗରମ ବରା। ବାহ, ଖାଇଲେ ଦେଖିବା ଭାଇଙ୍କର ବରା ଟେଷ୍ଟ ଅଛି ନା। ପୁରା ଗରମ ଗରମ ବାହାରିଛି। ସାଙ୍ଗ, ଏକାଥରେ ପୁରେଇ ଦେଉଛୁ କ'ଣ?
ଭଲ ଲାଗେ ଏକାଥରେ ଖାଇବା।
ଭଲ ଲାଗେ ଖାଇବାକୁ। ଏ ଟୋପିଟା ତତେ ମାନୁନି, ତୁ ଖୋଲିଦେ। ହଁ, ଏମିତି କେତେ ସୁନ୍ଦର ଦେଖାଯାଉଛି କହିଲୁ। ଭାଇ ପୁରା ଗରମ ଗରମ ବରା ଆଉ ପୁରୀ ପୁରା ଫଟାଫଟ ବାହାରୁଛି। କେତେ ଲେଖା ଇଏ ଯୋଉ ସେ ଚୁଲା ଗୁଡ଼ା? 110 ଟଙ୍କା। ଏଇନା ମୋଟା ପତଳା ବି ଅଛି, ସେଇଟା ମାନେ ଦରକାର ପଡ଼ିଲେ ଯଦି ଠୁକିଯିବ ଟିକେ ଏଇଟା।
ଏପଟେ ଅଲଗା ଚୁଲା।
କୋଉଠି? ଖରାଦିନେ ପାଣି ଫାଣି ରଖିବାକୁ ବହୁତ ବଢ଼ିଆ। ସବୁ ମାଟି।
ଶୁଭୁନି, ଭଏସଟା ବ୍ରେକ୍।
ତ ଆଜିର ହାଟ ସରିଲା, ଆଉ ସାଙ୍ଗ ଏଠୁ ବିଦା କରିବ। ଲାଷ୍ଟକୁ ଆମେ ଆଣିକି ଆସିଛୁ ମିଠା ବୋଉ ପାଇଁ, ବୋଉ ମିଠାଟା। ତ ସାଙ୍ଗ ଏଇଠି ଅଛି, ଏବେ ବାହାରିଯିବା ଡାଇରେକ୍ଟ ଘରକୁ। ଆଉ ତାପରେ ନେକ୍ସଟ ଯାହା ଆପଣମାନେ ଦେଖିବେ। ଆଉ ହାଟ ଏତିକି ହେଲା ଆଜି। ଆକ୍ଚୁଆଲି ଟିକେ ମେଘ ବର୍ଷା ପାଗ ବୋଲି ଟିକେ ଯାହା ଯେତିକି ହେଲା।
3ଟା 4ଟା ଆଜ୍ଞା ହବ।
ହଁ।
2ଟା 3ଟା ବେଳକୁ ହାଟ ଭଲ।
ବର୍ଷାରେ ତିନ୍ତି ତିନ୍ତି ଆସିକି ପହଞ୍ଚିଲୁ ଆଉ। ତୁ ଖାଉନୁ, ମୁଁ ବା ଖାଇକି ଆସିଛି। ତ ଆଜିର ଲଞ୍ଚ ରେଡି।
ସିଏ ତ ଖାଲି ଗନ୍ଧିଆ ହେଲା। ଆଉ ଯା ହେଠି ଧୋଇକି ଆସିବ ବାବାଙ୍କ ପାଖରେ ଯା। ଭାତ, ଡାଲି, ଭଜା, ପୋଟଳଟା ବହୁତ ଭଲ ପୋଟଳଟା। ହାଟ ପୁରା ଦଳା ଦଳି, ଶାଗ, ବାରି ଶାଗ। ତମେ ଖାଅ, ତମେ ଖାଅ।
ମାମୁଁ, ଭାତ ଦରକାର?
ହଁ, ଭାତ ଦରକାର। ତମେ ଆଣି ଦବ କି?